କୋମଳମତି ଶିଶୁମାନଙ୍କ ପାଇଁ ସରକାର ଶିକ୍ଷା ଓ ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଙ୍ଗନବାଡି କେନ୍ଦ୍ର ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ତାଙ୍କ ରକ୍ଷଣାବେକ୍ଷଣ ସକାଶେ ଅଙ୍ଗନବାଡି ଦିଦି ଓ ସହାୟିକା ନିଯୁକ୍ତି କରିଛନ୍ତି। ହେଲେ ନିଯୁକ୍ତି ପାଇଥିବା ଅଙ୍ଗନବାଡିମାନଙ୍କ ଅନିୟମିତତା ଯୋଗୁଁ କୋମଳମତି ଶିଶୁମାନେ ଏହି ସରକାରୀ ସେବାରୁ ବଞ୍ଚିତ ରହୁଥିବାର ଅଭିଯୋଗ ହେଉଛି, ଯାହା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କେତେକ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ। ଯାହା ସରକାରୀ ନିୟମ ଅନୁସାରେ ଅଙ୍ଗନବାଡି କେନ୍ଦ୍ରମାନ ସକାଳୁଆ ଖୋଲି ତଥା 6ଟାରୁ 9ଟା ପର୍ଯ୍ୟନ୍ତ ରହିବାର ଧାର୍ଯ୍ୟ ହୋଇଥିବା ବେଳେ ମନାପଡ଼ା ସେକ୍ଟରର ଅନେକ ଅଙ୍ଗନବାଡି କେନ୍ଦ୍ରମାନ ବନ୍ଦ କରି ଖରା ଛୁଟି କରି ଶିଶୁମାନଙ୍କୁ ବଞ୍ଚିତ ରଖାଯାଉଛି। ସରକାରୀ ନିୟମ ଉଲ୍ଲଂଘନ କରି ଏନେଇ କୋଉ ଅଙ୍ଗନବାଡି ଖରା ପାଇଁ ଛୁଟି ଦେଉଛୁ ବୋଲି କହୁଛନ୍ତି ତ ଆଉ କୋଉ ଅଙ୍ଗନବାଡି ବାହାଘର ଯିବାର ଥିଲା ତ ସେଥିପାଇଁ ଆଜି କେନ୍ଦ୍ର ବନ୍ଦ କରିଛୁ ବୋଲି କହିଥିଲେ। କେତେଜଣ ଅଙ୍ଗନବାଡିଙ୍କୁ ସାକ୍ଷାତ କଲା ପରେ ଜଣାଯାଇଥିଲା ଯେ ଠିକ୍ ଭାବରେ ଚାଉଳ ମଧ୍ୟ ପଡୁନାହିଁ ଓ ସେମାନଙ୍କର ଦରମା ମଧ୍ୟ ମିଳୁନାହିଁ, ଖରା ତାତିରେ ରହି ହେଉନାହିଁ ତ ସେଥିପାଇଁ ଛୁଟି କରିଦେଇଛୁ ବୋଲି କହିଥିଲେ। ଏନେଇ ବିଭାଗୀୟ ଏସଡିପିଓ ଅନୁରାଧା ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେମିତି କିଛି ଛୁଟି କରିବାର ନିୟମ ନଥିବାର କହିଥିବା ବେଳେ କେଉଁ କେଉଁ କେନ୍ଦ୍ର କୁହନ୍ତୁ, ଆମେ ତାଙ୍କ ପ୍ରତି ପଦକ୍ଷେପ ନେବୁ ବୋଲି କହିଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଦୀର୍ଘ ଦିନ ଧରି ବନ୍ଦ ରହୁଥିବା କେନ୍ଦ୍ରଗୁଡ଼ିକ ବିନା ସୁପରଭିଜନରେ ଚାଲୁଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ତଥା କେନ୍ଦ୍ର ତିଆରି କରୁଥିବା ଠିକାଦାର ଓ ଜେଇମାନଙ୍କ ଟାଳଟୁଳ ନୀତି ଯୋଗୁଁ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ତିଆରି କେନ୍ଦ୍ରରୁ ବଞ୍ଚିତ ରହି କେତେବେଳେ ଗଛ ତଳେ ତ ଆଉ କେତେବେଳେ ପର ପିଣ୍ଡାରେ ପାଠ ପଢୁଥିବାର ଶିଶୁମାନେ ଅଞ୍ଚଳରେ ନଜର ରହିଛି। ତେବେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ କାହା ସ୍ୱାର୍ଥରେ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଏନେଇ ସରକାର ଶିଶୁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବା ବା ନେଉଥିବା ବେଳେ ତାହା ଏଠି ବାଟବଣା ହୋଇଥିବା ଜଣାପଡ଼ିଛି। ଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ତଥା କେନ୍ଦ୍ରରୁ ଉପଲବ୍ଧ ସେବାରୁ ବଞ୍ଚିତ ରହୁଥିବାର ଲୋକେ କହୁଛନ୍ତି। ସେହିପରି ଅତାବିରା ବ୍ଲକର ଅଧାରୁ ଅର୍ଦ୍ଧେକ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଅନିୟମିତତା ଧୀରେ ଧୀରେ ପଦାକୁ ଆସିବାକୁ ଲାଗିଛି, ଯାହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷମାନେ କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।